ଦୀର୍ଘଦିନ ଧରି କେନ୍ଦୁଝର ଜିଲ୍ଲାବାସୀ ହାତୀପଲଙ୍କ ଉପଦ୍ରବର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ସଦର ପାଟଣା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀପଲ ପଶି ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହ ଅନୁକମ୍ପା ମାଧ୍ୟମରେ ବନ ବିଭାଗ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ବୌଦ୍ଧ ପୋଲିସକୁ ସଫଳତା। ଅପରେସନ ଗ୍ରୀନ୍ କ୍ଲିନ୍ରେ ବୌଦ୍ଧ ଥାନା ବବଡ଼ା ଏବଂ କଣ୍ଟାମାଳ ଥାନା ପେଣାଝୋର ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଗୋଟିଏ ଦିନରେ ଦୁଇଟି ଜଙ୍ଗଲରୁ ମୋଟ 121.36 ଏକର ଜଙ୍ଗଲରୁ ପ୍ରାୟ 1,20,652 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଏବଂ ବୌଦ୍ଧ ବ୍ଲକରେ ଗଞ୍ଜେଇ ଚାଷ ଓ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଗଞ୍ଜେଇ ନଷ୍ଟ ପାଇଁ ଅଣ୍ଟା ଭିଡ଼ିଛି। ଯେଉଁ ଯେଉଁ ସ୍ଥାନରେ ଗଞ୍ଜେଇ ଚାଷ ହୋଇଛି, ସେସବୁ ସ୍ଥାନକୁ ଚିହ୍ନଟ କରାଯାଇ ନଷ୍ଟ କରାଯାଉଛି। ବବଡ଼ା ଗ୍ରାମ ନିକଟରେ ଥିବା ଜଙ୍ଗଲରୁ 45.02 ଏକର ଜାଗାରୁ 44,337 ଗଛ ନଷ୍ଟ କରାଯାଇଥିବା ବେଳେ କଣ୍ଟାମାଳ ଥାନା ପେଣାଝୋର ଜଙ୍ଗଲରୁ 76.34 ଏକର ଜାଗାରୁ 76,315 ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଜଣେ ନାବାଳିକା ଆଦିବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଯୁବକଙ୍କ ମୁହଁରେ କଳା ବୋଳି ଅଣ୍ଟାରେ ଦଉଡ଼ି ବାନ୍ଧିବା ସହ ନାଗରା ବଜାଇ ଗାଁ ବୁଲାଇଲେ ଲୋକେ। ଦୀର୍ଘ 4 ଘଣ୍ଟା ପରେ ଯୁବକଙ୍କୁ ଗାଁ ଲୋକଙ୍କଠାରୁ ଉଦ୍ଧାର କରିଛି ତେଲକୋଇ ପୋଲିସ। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କୁଳ ଗାଁରେ। ମଙ୍ଗଳବାର ଅଭିଯୁକ୍ତ ପ୍ରଶାନ୍ତ ନାୟକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ନାବାଳିକାଙ୍କ ପରିବାର ଲୋକ ଏବଂ ସାହି ଲୋକ ମିଶି ସମ୍ପୃକ୍ତ ଯୁବକଙ୍କୁ ସାହିକୁ ନେଇଥିଲେ। ତାପରେ ଯୁବକଙ୍କ ମୁହଁରେ କାଳି ବୋଳିବା ସହ ଜୋତାମାଳ ପିନ୍ଧେଇଥିଲେ। ଯୁବକଙ୍କୁ ଆକୁଳ ଗାଁର ମୁଖ୍ୟ ରାସ୍ତା ସହ ସମସ୍ତ ସାହି ସାହିରେ ବୁଲାଇଥିଲେ ଲୋକେ। ଦୀର୍ଘ 4 ଘଣ୍ଟା ଗାଁ ଦାଣ୍ଡରେ ବୁଲିବା ପରେ ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ। ଗତ 6 ଘଣ୍ଟା ଧରି 13 କିଲୋମିଟର ବେଗରେ ଏହା ଗତି କରୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଛି ଅବପାତ। ନାଗପଟ୍ଟନମ ଠାରୁ 400 କିଲୋମିଟର, ପୁଡୁଚେରୀ ଠାରୁ 510 କିଲୋମିଟର ଦୂରରେ ଅଛି ଅବପାତ। ଚେନ୍ନାଇଠାରୁ ପ୍ରାୟ 900 କିଲୋମିଟର ଦୂରରେ ଅଛି ଅବପାତ ଏବଂ ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇପାରେ। ଆସନ୍ତା 2 ଦିନ ତାମିଲନାଡୁ ଉପକୂଳକୁ ମୁହାଁଇବା ସୂଚନା ମିଳିଛି। ତାମିଲନାଡୁର ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିଛି। ତାମିଲନାଡୁର କିଛି ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରହିଛି। ତ୍ରିଚି, ରାମନାଥପୁରମ, ନାଗପଟ୍ଟନମ, କୁଡାଲୋର, ଭିଲୁପୁରମ ଏବଂ ତିରୁଭାଲୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଜନସେବା ଭବନରେ, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍ ବାତ୍ୟା ଦାନାରେ ହୋଇଥିବା କ୍ଷୟକ୍ଷତି ଅଞ୍ଚଳ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ବେଳେ ଲୋକେ ଉଜୁଡ଼ି ଯାଇଥିବା ଫସଲ ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତିର ଆକଳନ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପ୍ରମୁଖଙ୍କ ସହଯୋଗରେ ଟିମ୍ ଆକଳନ କରିଥିଲେ ଏବଂ ଏହି ଟିମ୍ କେନ୍ଦ୍ରରେ କ୍ଷୟକ୍ଷତି ରିପୋର୍ଟ ଉପସ୍ଥାପନ କରିବେ। ବୁର୍ଲା ଭୀମସାର ମେଡିକାଲ ନବଜାତ ଶିଶୁପୁତ୍ର ଚୋରି। ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ଏବଂ ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଙ୍ଗରେ ଧରିଥିଲେ। ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ମହିଳା ଜଣକ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ ମେଡିକାଲରେ ଥିବା ସିସିଟିଭିରେ କଏଦ ହୋଇଛି। ଶିଶୁପୁତ୍ର ବୁର୍ଲା ଥାନା ଚୋରି ନେଇକି ବୁର୍ଲା ଥାନାରେ ଏତଲା ହୋଇଛି ଏବଂ ପୋଲିସ ଏହାର ତଦନ୍ତ କରୁଛି। ବୁର୍ଲା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଭୀମସାର ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁପୁତ୍ରର ମାଆକୁ ପଚରାଉଚରା କରିବା ସହ ସିସିଟିଭି ଭିଜୁଆଲକୁ ନେଇ ତଦନ୍ତ କରାଯାଉଛି। ଭୀମସାର ଅଧୀକ୍ଷକ ମଧ୍ୟ ଶିଶୁର ପରିବାରବର୍ଗଙ୍କ ସହ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶିଶୁ ଚୋରି କରିଥିବା ମହିଳା କିଏ ଏବଂ ଶିଶୁପୁତ୍ରର ମାଆଙ୍କ ସହ ତାଙ୍କର କୌଣସି ସମ୍ପର୍କ ଅଛି କି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଯାଜପୁର ପୋଲିସ ଛାଉଣି ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ପ୍ରଶାସନର ତୀକ୍ଷ୍ଣ ନଜର। ସେପଟେ ଯାଜପୁରର ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜାହାଟ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମଙ୍ଗଳବାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ବିରଜା ମନ୍ଦିରସ୍ଥିତ ଗଣ୍ଡଗୋଳ ସ୍ଥଳକୁ ଯାଇ ତଦନ୍ତ କରିଛି ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେଦିନ ଚାଷୀ ଏବଂ ହାଟ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହୋଇଥିବା ରାସ୍ତା ପାର୍ଶ୍ୱ ବ୍ୟବସାୟୀମାନେ କହିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ପୁରୁଣା ଜାଗାରେ ହାଟ ଖୋଲାଯିବା ସପକ୍ଷରେ ବ୍ୟବସାୟୀମାନେ ଯୁକ୍ତି ରଖିଛନ୍ତି।
ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମା ବିରଜାଙ୍କ ସେବାୟତ। ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ ଏବଂ ଘାଟ ପାଇଁ ଆଉ ଜମି ଅଧିଗ୍ରହଣ କରାଯାଉ ବୋଲି ସେମାନେ କହିଛନ୍ତି। କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁରରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସ୍ୱାଗତ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଜିଲ୍ଲାରେ ଭଲ ଅଛି। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ମହାଦୁର୍ନୀତି। ସୂଚନା ଅଧିକାର ତଥ୍ୟ ଖୋଲିଦେଲା ପୌର ପରିଷଦର ଦୁର୍ନୀତିର ଛିଟା। ଲିଟର ପିଛା 77 ଟଙ୍କା ହିସାବରେ ପୂର୍ବରୁ କିଣାଯାଇଥିବା ତେଲ ହଠାତ୍ କେମିତି ହୋଇଗଲା 740 ଟଙ୍କା? 2019 ଜୁନ୍ରୁ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ମଶା ତେଲ। ଟେଣ୍ଡର ଜରିଆରେ ଚୟନ କରାଯାଇଥିବା ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ରେ କରାଯାଉଥିଲା ଏହି ତେଲ। ଏହି ସମୟରେ କିଣାଯାଇଥିଲା 2000 ଲିଟର ତେଲ, ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା, 54,000 କୋଟି ଟଙ୍କା। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଯାଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କର ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ଦିଆଯାଇଥିଲା ତେଲ ଯୋଗାଣ ବରାଦ। ହେଲେ 4 ମାସ ପୂର୍ବରୁ ଯେଉଁ ତେଲ 77 ଟଙ୍କା ଥିଲା, ସେହା ଲିଟର ପିଛା 740 ଟଙ୍କା ହୋଇଗଲା। ସେହି ଚଢ଼ା ଦରରେ 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ତେଲ ଅଣାଗଲା। 7500 ଲିଟର ମଶା ତେଲ କିଣାରେ ଖର୍ଚ୍ଚ ହେଲା 55,50,000 ଟଙ୍କା। ତେବେ ଏତେ ବଡ଼ ଦୁର୍ନୀତି ହେଲା ଯେ ଏଥିରେ ଜିଲ୍ଲା ପ୍ରଶାସନ କିପରି ଜାଣିପାରିଲା ନାହିଁ, ତାକୁ ନେଇ ଜିଲ୍ଲାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ପୁଣି ତେଜିଲା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ଥମୁନି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ଆଜି ଗତକାଲି 75ତମ ସମ୍ବିଧାନ ଦିବସ ଅବସରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କ୍ରିୟାନୁଷ୍ଠାନ କମିଟି ତରଫରୁ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କନିଷ୍ଠ ଶିକ୍ଷକଙ୍କ ସହ ଜିଲ୍ଲାର ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରିବାରେ ଏହି ଦାବି ଉଠିଛି। ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ 75ତମ ସ୍ୱାଧୀନତା ଦିବସର ଧୁମଧାମରେ ପାଳନ କରାଯାଇଛି ଏବଂ ଜିଲ୍ଲାର ଶହ ଶହ ଯୁବକ ଯୁବତୀଙ୍କୁ ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସହର ରାମ ମନ୍ଦିର ଛକରୁ ଗୋଟେ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଭଞ୍ଜନଗର ସହରର ଶେଷ ମୁଣ୍ଡରେ ରହିଛି ବୃହତ ଜଳଭଣ୍ଡାର, ଯାହାର ନାମ ରସଲକୁଣ୍ଡା ଜଳଭଣ୍ଡାର ଅର୍ଥାତ୍ ଅଥବା ଭଞ୍ଜନଗର ଜଳଭଣ୍ଡାର। ଏହି ଜଳଭଣ୍ଡାର ଉପରେ ଭଞ୍ଜନଗର ତଥା ଆଖପାଖ ଅଞ୍ଚଳର ଏକର ଏକର ଚାଷ ଜମି ଜଳସେଚନ ପାଇଁ ନିର୍ଭର କରିଥାନ୍ତି। ଏପରିକି ଏହାରି ଉପରେ ମଧ୍ୟ ଅନେକ ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି। ତେବେ ଭଣ୍ଡାର ଶୁଖିଲା ପଡ଼ିଥିବା ବେଳେ ବହୁ ବର୍ଷର ପୁରାତନ ଶୈବପୀଠ ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲାଣି, ଯାହାକି ଚଳିତ ବର୍ଷ ରବି ଫସଲ ସାଙ୍ଗକୁ ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେବା ସହ ଯଥେଷ୍ଟ ପରିମାଣର ମରୁଡ଼ିର ଆଭାସ ଦେଉଛି। କୁହାଯାଏ, ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲେ ଏଠାରେ ମରୁଡ଼ି ହୋଇଥାଏ ଏବଂ ପୂର୍ବରୁ 2021ରେ ମନ୍ଦିରର ଚୂଳ ଦିଶିଥିଲା ଆଉ ସେହି ବର୍ଷ ଲୋକେ ମରୁଡ଼ିର ଶିକାର ହୋଇଥିଲେ। ଆସନ୍ତା ସପ୍ତାହରେ ଶପଥ ନେବ ମହାରାଷ୍ଟ୍ରର ନୂଆ ସରକାର। ଗୁରୁବାର ରାତି କିମ୍ବା ଶୁକ୍ରବାର ପହଞ୍ଚିବେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ଅଶ୍ୱିନୀ ବୈଷ୍ଣବ। ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସିଥିବାର ସମ୍ଭାବନା ରହୁଛି। ପର୍ଯ୍ୟବେକ୍ଷକ ଉପସ୍ଥିତିରେ ବଛା ହେବେ ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ବିଜେପିର ହେବା ଏକ ପ୍ରକାର ନିଶ୍ଚିତ। ସେପଟେ ମହାରାଷ୍ଟ୍ର ମହାନାଟକରେ କେଁ ପୁରାଇଛନ୍ତି ଏକନାଥ ସିନ୍ଦେ ଗୋଷ୍ଠୀ। ଗୃହ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ମାଗିଛନ୍ତି ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ଗୃହ ମନ୍ତ୍ରାଳୟ ନେବାକୁ ଦାବି କରିଛନ୍ତି ବିଧାୟକ। ଦେବେନ୍ଦ୍ର ଫଡନବୀସଙ୍କୁ ଭେଟି ଦାବି ଜଣାଇଲେ ସିନ୍ଦେ କ୍ୟାମ୍ପ ବିଧାୟକ। ସିନ୍ଦେ କ୍ୟାମ୍ପ ପକ୍ଷରୁ ପ୍ଲାନ୍ ବି ପ୍ରସ୍ତୁତ ଥିବା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିନ୍ଦେ। ଏଯାଏ ଚିତ୍ର ଅସ୍ପଷ୍ଟ, କିଏ ହେବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ଆଗରେ ଦେବେନ୍ଦ୍ର ଫଡନବୀସ ଅଛନ୍ତି। ମହାରାଷ୍ଟ୍ର ନିର୍ବାଚନରେ ବିଜେପିକୁ ମିଳିଛି 132 ଅଙ୍କର ସଫଳତା। ସିନ୍ଦେଙ୍କ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 41 ଆସନ ମିଳିଛି। ମହାୟୁତି ମେଣ୍ଟକୁ ମିଳିଛି 235 ଆସନ। ସରକାର ପାଇଁ ମ୍ୟାଜିକ୍ ନମ୍ବର 145 ଅଛି। ଆସନ୍ତା ଡିସେମ୍ବର 4 ତାରିଖ ନୌସେନା ଦିବସରେ ପୁରୀ ସମୁଦ୍ରରେ ଭାରତୀୟ ନୌସେନା ପରାକ୍ରମ ଦେଖାଇବ। ବିଶ୍ୱର ବଡ଼ ବଡ଼ ମହାଶକ୍ତିମାନଙ୍କ ଭିତରେ ଥିବା ଭାରତୀୟ ନୌସେନାର ପରାକ୍ରମ ସେଦିନ ସାରା ଦେଶ ଦେଖିବାକୁ ଯାଉଛି। ପ୍ରଥମ କରି ନୌସେନାର ବୀରତ୍ୱର ସାକ୍ଷୀ ହେବାକୁ ଯାଉଛି ଓଡ଼ିଶା। ତିନି ସେନା ମୁଖ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଅପରେସନାଲ ଡେମୋ ଦେଖାଇବ ନୌସେନା। ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି ବିଭିନ୍ନ ପ୍ରକାରର ଜାହାଜ ପୁରୀ ଉପକୂଳରେ ଥିବା ଏହି ଅପରେସନାଲ ଡେମୋ ଦେଖାଇବେ। ଏଥିସହ ପୁରୀରେ ବ୍ୟାପକ ଆକାରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୁରୀ ତାଳବଣିଆରେ 4ଟି ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି। ଆସନ୍ତା 28 ତାରିଖରୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ଲାଗୁ ହେବାକୁ ଯାଉଛି। ହରିହର ଛକଠାରୁ ୟୁଥ୍ ହଷ୍ଟେଲ ମଧ୍ୟରେ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ବେଳାଭୂମି ରାସ୍ତାରେ 40ଟି ପ୍ରବେଶ ପଥରେ ଯାଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଅତିଥି ରହିବାକୁ ଥିବାରୁ ସେଠାରେ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ ପଠାଯାଇଛି। ଆଇଏନ୍ଏସ୍ କୁଠାର ଏବଂ ଆଇଏନ୍ଏସ୍ ସତପୁରା ଭଳି ଯୁଦ୍ଧଜାହାଜ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆଇଏନ୍ଏସ୍ କୁଠାର ହେଉଛି ଏମିତି ଏକ ଯୁଦ୍ଧଜାହାଜ ଯିଏ କୌଣସି ମିଶନରେ ଫେଲ୍ ହୋଇନାହିଁ।
ଅଚଳାଚଳ ସମୁଦ୍ରରେ ପ୍ରାୟ 60 କିଲୋମିଟର ବେଗରେ ଯାଇପାରୁଥିବା ଏହି ଯୁଦ୍ଧ ଜାହାଜ ନୌସେନାର ଡ୍ରିଲ୍ ପାଇଁ ପ୍ରସ୍ତୁତ ହୋଇ ପୁରା ରହିଛି। ନୌସେନା ଦିବସରେ ହେବାକୁ ଥିବା ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ବାଧା ଉପୁଜିବ। ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଲଗାଯାଇଛି ଏବଂ ନଭେମ୍ବର 28ରୁ ଏହାର ଏହି କାର୍ଯ୍ୟକ୍ରମ ଚାଲିବ। ଏୟାର ଶୋ କାର୍ଯ୍ୟକ୍ରମ ଶେଷ ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପୁରା କଟକଣା ବଳବତ୍ତର ରହିବ। ତିନି ସେନାର ମୁଖ୍ୟ ଏବଂ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତାଳବଣିଆରେ 4 ଏବଂ ସମଙ୍ଗରେ 7 ଅସ୍ଥାୟୀ ହେଲିପ୍ୟାଡ୍କୁ ମିଶାଇ 11ଟି ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଛି। 80 ପ୍ଲାଟୁନ୍ ଫୋର୍ସ ଏବଂ 300 ପୋଲିସ ଅଧିକାରୀ ମୁତୟନ ହେବାକୁ ଥିବା ବେଳେ ରାଷ୍ଟ୍ରପତି, ନୌସେନା ଅଧିକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜରକୁ ରେଡ୍ କାର୍ପେଟ୍ ପକାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ। ନଭେମ୍ବର 29, 30 ଏବଂ ଡିସେମ୍ବର 1ରେ ହେବ କାର୍ଯ୍ୟକ୍ରମ। ଲୋକସେବା ଭବନ କନଭେନସନ ହଲ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବରିଷ୍ଠ ଅଧିକାରୀ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର police DG, BSF DG, CRPF DG, NIA ମୁଖ୍ୟ, ର ମୁଖ୍ୟ, ଆଇବି ଏବଂ ଏନ୍ଏସ୍ଜି, ଏସ୍ପିଜିର ମୁଖ୍ୟ, ରାଜ୍ୟର ଆଇଜି ମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେବେ। ବୈଠକରେ ଦେଶର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟି, ଆଇନ ଶୃଙ୍ଖଳା, ନକ୍ସଲ, ପୋଲିସିଂ ଟେକ୍ନୋଲୋଜି, ଜେଲ୍ ସଂସ୍କାର ସମେତ ବିଭିନ୍ନ ପୋଲିସ ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହ ପୋଲିସ ଏବଂ ନିରାପତ୍ତା କ୍ଷେତ୍ରରେ ଏଆଇ, ଡିପଫେକ୍ ଭଳି ନୂତନ ଜ୍ଞାନକୌଶଳ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନ ଏବଂ ଏହାର ମୁକାବିଲା କରିବା ଉପରେ ଆଲୋଚନା କରାଯିବ। ଡିଜି ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ଡିଜି ସମ୍ମିଳନୀ ପାଇଁ ପ୍ରସ୍ତୁତି କରାଯାଇଛି। ଓଡ଼ିଶା ପୋଲିସ ଦ୍ୱାରା ଲୋକସେବା ଭବନଠାରୁ ରାଜ୍ୟ ଅତିଥି ଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଆୟୋଜିତ ହୋଇଛି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମହୋତ୍ସବ। ନୂତନ ଜ୍ଞାନକୌଶଳ ଏବଂ ନୂତନ ଯନ୍ତ୍ରପାତି ମାଧ୍ୟମରେ ଚାଷୀମାନେ କିପରି ଲାଭବାନ ହୋଇପାରିବେ, ତାକୁ ନେଇ କୃଷି ମେଳା ଆୟୋଜିତ ହୋଇଛି। 3 ଦିନ ଧରି ଏହି ମେଳାରେ ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ମୂଲ୍ୟରେ ସହାୟକ ହୋଇଥିଲେ ଏବଂ ଯୋଗାଇ ଦିଆଯାଇଥିଲା। ସେମାନଙ୍କୁ ପ୍ରଦର୍ଶନୀରେ 18ଟି ଷ୍ଟଲ୍ ଖୋଲାଯାଇଥିଲା। ଆସନ୍ତା 2 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂଆ ଗାଇଡଲାଇନ୍ ଜାରି କରିବେ ସରକାର। ନଜର ପକାନ୍ତୁ, ପିଏମ୍ ଆବାସ ଯୋଜନାରେ ଏଥର କାହାକୁ ମିଳିବ ଘର। ଯେଉଁମାନଙ୍କର ମାସିକ ଆୟ 10,500ରୁ ଅଧିକ ନଥିବ, ବାପା ପୁଅ ଭିନ୍ନ ହୋଇଥିଲେ ବି ଆବାସ ମିଳିପାରିବ। ଦିବ୍ୟାଙ୍ଗ, ବିଧବାଙ୍କୁ ମଧ୍ୟ ପିଏମ୍ ଆବାସ ସ୍କିମ୍ରେ ସାମିଲ କରାଯାଇପାରିବ। ଯଦି କୌଣସି ଗାଁରେ 15ରୁ 20 ପରିବାରଙ୍କ ଘର ଡିହ ନଥିବ, ସେମାନଙ୍କୁ ଗାଁ ଭଳି କ୍ଲଷ୍ଟର କରାଯାଇ ଘର ଦିଆଯିବ। ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଏନେଇ ଏବେ ପିଏମ୍ ଆବାସ ପାଇବାକୁ ହେଲେ ହିତାଧିକାରୀଙ୍କୁ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ କରିବା ଜରୁରୀ। ନିଜେ ଆବେଦନକାରୀ ବିଭାଗର ସ୍ୱତନ୍ତ୍ର ଆପ୍ ଜରିଆରେ ଆବେଦନ କରିବେ, ଯେଉଁଥିରେ ସମସ୍ତଙ୍କର ନିଜର ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିବ। ବିଧାନସଭାରେ ଭିନ୍ନ ଭିନ୍ନ ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12,00,621 ଗୃହ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇଛି। ସେଥିମଧ୍ୟରୁ 11,76,053ଟି ଘର ମଞ୍ଜୁର ହୋଇଥିବା ବେଳେ 7,43,321 ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 4,32,732 ଘର ନିର୍ମାଣାଧୀନ ଅଛି। ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରିଯାଇଥିବା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 1,11,818ଟି ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରଖି କାର୍ଯ୍ୟାଦେଶ ଦିଆଯାଇଛି। ଅଭିଯୋଗର ଜବାବ ରଖି ବିଜେଡି କହିଛି, ପୂର୍ବରୁ କେନ୍ଦ୍ର ସରକାରଙ୍କ ନିକଟରେ ବିଜେଡି ସାଂସଦ ବାରମ୍ବାର ଦାବି ରଖିଥିଲେ କିମ୍ବା ପୋର୍ଟାଲ ବନ୍ଦ ରଖିଥିଲେ କେନ୍ଦ୍ର ସରକାର। କଂଗ୍ରେସ ବି ସମାନ ଅଭିଯୋଗ କରିଛି।